ହବ ପ୍ରକୃତ ଖେଳ। ଏତେ ଦିନ ହେଲା ଆରମ୍ଭ ହୋଇଥିବା ଯଜ୍ଞଟା
ପୂର୍ଣ୍ଣାହୁତି ହବ ନା? ମ୍ୟାଡ଼ାମ, ସେ ଭିଡ଼ିଓଟା ଭାଇରାଲ ହେଲା ପରେ ମୋ ଭଣଜାଟା ପୁରା ଲୁଚି ଲୁଚି ଖାଲି ବୁଲୁଛି।
ଖାଲି ସେତିକି ନୁହେଁ, ସତଟା ଜାଣି ସାରିଲା ପରେ ଲୋକମାନେ ଗୋଡ଼େଇ ଗୋଡ଼େଇ ତା ଉପରୁ ଟେକା ପଥର ଫିଙ୍ଗିବେ।
ଆଜ୍ଞା। ନିଶ୍ଚୟ।
ଭୟରେ ସେ ଚିତ୍କାର କରି କହିବ, ମୁଁ ହଉଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ନିଶ୍ଚୟ, ନିଶ୍ଚୟ।
ବାବୁ, ମତେ ବଞ୍ଚେଇ ଦିଅ ବାବୁ, ତାହେଲେ ସେ ଲୋକମାନେ ମତେ ମାରିଦେବେ ବାବୁ, ସେମାନେ ମତେ ଜୀବନରୁ ମାରିଦେବେ।
ଏରେ, ତୋର କଣ ହେଇଛି?
ବାବୁ, ମୁଁ ଏବେ କାର ଧରି ନର୍ସିଂ ହୋମ୍ ଯାଉଥିଲି, ମତେ କିଛି ଲୋକ ସେଠି ଅଟକେଇଲେ ଆଉ ମୁଁ କାରରୁ ଓହ୍ଲେଇବା ମାତ୍ରେ ସେମାନେ ମତେ ମାରିବାକୁ ଗୋଡଉଛନ୍ତି।
ଏଇରେ, ମୁଁ ଦେଖୁଛି।
ଏଇ ତ ଆରମ୍ଭ ମାତ୍ର। କେତେ ଜଣଙ୍କ ସହ ଖେଳ ଖେଳିଲ ମିଷ୍ଟର ସାମନ୍ତରାୟ? ମୋ ଜୀବନକୁ ନେଇ ଖେଳ ଖେଳିଲ, ଈଶ୍ୱର ସହିଗଲେ। ଟଙ୍କା ପାଇଁ ଶେଷରେ ନିରୀହ ଜୀବନଙ୍କ ସହିତ ଖେଳ ଖେଳିଲ।
ଏସବୁ ମିଛ, ମିଛ ଏସବୁ। ଏସବୁ କିଛି ଜାଣିନି, ଏସବୁ ସବୁ ମିଛ। ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କେବେ କରିନି।
ବିଶ୍ୱାସ କରିବି ପୁଣି ତମକୁ? ଅବିଶ୍ୱାସର ଜଳନ୍ତା ଉଦାହରଣ ହଉଛ ତମେ। ଆରେ, ମଣିଷ ଅଜାଣତରେ ଭୁଲ କରେ, ଆଉ ଯିଏ ଜାଣି ଶୁଣି ଭୁଲ କରେ ତାକୁ ସମୟ କେବେ ବି କ୍ଷମା ଦିଅନି। ତମେ ଶାସ୍ତି ପାଇବ, ନିଶ୍ଚୟ ଶାସ୍ତି ପାଇବ ସାମନ୍ତରାୟ।
ଭଣଜା, ତଲୁଆର କାତି ଫାତି ପନିକି ନେଇକି ତୋର ଆଜି ହାଣିଦେବେ ବୋଧେ ଯାହା ଲାଗିଲା।
ନାଇଁ ବାବୁ, ତମେ ମତେ ବଞ୍ଚେଇ ଦିଅ ବାବୁ, ମୁଁ ସେମିତି କିଛି ଭୁଲ କରିନି ବାବୁ, ସେମାନେ ନହେଲେ ମତେ ମାରିଦେବେ।
ନାଇଁ ରେ ବାବା, ମତେ କିଛି ଆଉ କହନା, ମୁଁ ଚାଲିଲି ରେ ବାବା। ଏଇଠି ରହିଲେ ଶଳା ମତେ ବି ହାଣିଦେବେ। ଏ ମ୍ୟାଡାମ, ମୁଁ ଘର ଭିତରକୁ ଚାଲି ଯାଉଛି, ହେଲା, ଆପଣ ବୁଝନ୍ତୁ।
ମାମୁ, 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 ମୋ କଥା ଟିକେ ଶୁଣନ୍ତୁ ମାମୁ। ମାମୁ, ମତେ ଟିକେ ବଞ୍ଚେଇ ଦିଅ ରୂପଶ୍ରୀ, ତାହେଲେ ଏମାନେ ମତେ ମାରିଦେବେ। ରୂପଶ୍ରୀ।
କଣ କହିଲ? ତମେ ମୋ ଅମ୍ଳାନ? ତମେ ସତ କହୁଛ? ସତରେ ତମେ ମୋ ଅମ୍ଳାନ?
ହଁ, ମୁଁ ତମର ସେ ଅମ୍ଳାନ, ତମ ହଜି ଯାଇଥିବା ସ୍ମୃତିର ଅମ୍ଳାନ, ତମ ଲିଭି ଯାଇଥିବା ଗପର ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ମୁଁ ଅମ୍ଳାନ।
ନା, ତମେ ମୋ ଅମ୍ଳାନ ନୁହଁ, ତମେ ହଉଛ ଗୋଟେ ଧୋକାବାଜ।
କିଏ ସଜେଇଲା ଧୋକାବାଜ, ମୁଁ ନା ତମେ?
ଆଘାତ ଦେଇଛ, ପ୍ରତିଘାତ ସହିବ ତମେ। ଶୁଣ, ତମେ ଯେମିତି ହେଲେ ସହିବ। କ୍ରୋଧ ଦେଇଛ।
ସମୟ ତାର ଉତ୍ତର ଦବ ରୂପଶ୍ରୀ। କିଏ ଖୋଜିଥିଲା, କିଏ ଖୋଜିଥିଲା ଅତୀତ? କିଏ ଖୋଜିଥିଲା କପିଳବସ୍ତୁ? କିଏ ଦେଖାଇଥିଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ହୋଇଥିବା ୟୁକ୍ରେନର ସେ ସହରକୁ?
ଏ ଡକ୍ଟର, ଏ ଡକ୍ଟର, ତୁ ଶଳା ରୂପଶ୍ରୀକୁ ଗାଳି ଦଉଛୁ, ଶଳା ମରିବୁ ବେ।
ରୂପଶ୍ରୀ ନୁହନ୍ତି,
ଆଉ
ତମେ ସମସ୍ତେ ଗୋଟେ ଗୋଟେ ବେଇମାନ।
କଣ କହିଲୁ?
ତମେ ମାନେ ଜାଣି ଶୁଣି ଏସବୁ କାଣ୍ଡ ଭିଆଇଛ।
ବହେ ମାଡ଼ ହବ। ଆଲୋ ଏ, କିଏ କୋଉଠି ଅଛ, ଦୌଡ଼ି ଆସ। ଏଇଠି ଶଳା ଡାକ୍ତରଟା ଲୁଚିଛି, ଦୌଡ଼ି ଆସ।
ନାଇଁ ରୂପଶ୍ରୀ, ଏମାନେ ଯାହା କହୁଛନ୍ତି କଥାଟା ଠିକ ସେଇଆ ନୁହଁ। ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ ରୂପଶ୍ରୀ, ମୁଁ ନିର୍ଦ୍ଦୋଷ।
କଣ କହିଲୁ, ନିର୍ଦ୍ଦୋଷ? ଆମେ ରୋଗୀମାନଙ୍କଠୁ ଫିସ୍ ନେଇ କେତେ ଜୀବନକୁ ହାରିଛନ୍ତି। ତୋର ଯୋଗୁଁ ବେ, ତୋରି ସାଥିରେ ରହି ମୁଁ ପାପ ନ କରିବି ପାପ କରୁଛି। ମୋ ନାଁ ବାଦଲ ବୈଦା, ଯାହା କରେ ସବୁ ସ୍କେଲରେ। ଆଜିଠୁ ମୁଁ ପାପ କରିବା ଆରମ୍ଭ କରିବି। ହଁ, ମୁଁ ପାପ କରିବି।
ଏବେ ରୂପଶ୍ରୀ ରୂପଶ୍ରୀ ଡାକୁଛୁ? ତୋରି ପାଇଁ ମୋ ଅପାଟା କେତେ କାନ୍ଦିଛି ମୁଁ ନିଜେ ଦେଖିଛି। କେତେ ରାତି, କେତେ ଦିନ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ ବେ? ହଁ, ଅପା ଦେଖିବ।
ଥାଉ ବାଦଲ, ଆଇନକୁ ହାତ ମୁଠାକୁ ନିଏନି, ତାକୁ ପୋଲିସରେ ହ୍ୟାଣ୍ଡଓଭର କରିଦେ। ଆରେ, ଧନ, ଜୀବନ, ଯୌବନ ଏସବୁ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ମିଷ୍ଟର ଅମ୍ଳାନ ସାମନ୍ତରାୟ, ଦିନେ ତମ ପାଖରେ ସବୁ କିଛି ଥିଲା, ହେଲେ ଆଜି ତମ ପାଖରେ କିଛି ବି ନାହିଁ। ଦିନେ ମତେ ତମେ ପାଦରେ ଆଡ଼େଇ ଦେଇଥିଲ, ହେଲେ ଆଜି ତମେ ପାଦ ଧରିବାକୁ ମୋର ବାଧ୍ୟ ହେଲ। ଆଉ ମୁଁ ଚାହିଁଥିଲେ ଏ ଘରୁ ତମ ଡେଡ୍ ବଡିଟା ଉଠିଥାନ୍ତା।
କିଏ ପାଦରେ ଆଡ଼େଇ ଦେଇଥିଲା? କିଏ କାହାକୁ ଆଡ଼େଇ ଦେଇଥିଲା?
ତମେ ଏଇ ରୂପଶ୍ରୀକି ପାଦରେ ଆଡ଼େଇ ଦେଇଥିଲ, ଆଉ ଏମିତି ଆଡ଼େଇ ଦେଇଥିଲ ଯେ ଏ ରୂପଶ୍ରୀଟା ପାଗିଳି ହେଇଯାଇଥିଲା। ଆଉ ଏମିତି ପାଗିଳି ହେଇଯାଇଛି ଯେ ସେ ଆଉ କେବେ ବି ଉଠି ପାରୁନି।
କାହିଁକି ଏମିତି କହୁଛ? କଣ ପାଇଁ ଏତେ ଛଳନା? ଆଉ ସେ ସମୟ ଅଛି ନା ସେ ବୟସ ଅଛି? ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ତମକୁ ଭଲ ପାଇବାଟା ମୋର କଣ ଭୁଲ ଥିଲା?
ତାହେଲେ ପ୍ରତ୍ୟାଖ୍ୟାନ କଲା କିଏ?
ପ୍ରତାରଣା? ଶହେ କଣ କହିଲୁ? ପ୍ରତାରଣା? ମୋ ଅପା ତୋ ସାଥିରେ ପ୍ରତାରଣା କରୁଛି?
ହଁ।
ଶଳା ମିଛୁଆ।
ଦେଖ, ତମକୁ ଡାକ୍ତରୀ ପାଠ ପଢିବା ପାଇଁ ମୋ ବାପାଙ୍କ ଆକାଉଣ୍ଟ ଜିରୋ କରିଦେବା, ଏଇଟା କଣ ମୋର ଭୁଲ ଥିଲା?
ସେ କଥାକୁ ମୁଁ ଏବେ ବି ଭୁଲିନି।
ଭୁଲିଛୁ? ତୋ ଭଳି ସ୍ୱାର୍ଥପର ମାନେ କେହି କାହା କଥା ରଖନ୍ତିନି। ତୁ ଭୁଲି ଯାଇଛୁ। ତୁ ମରିବୁ, ତୁ ମରିବୁ ଡାକ୍ତର, ତୁ ମରିବୁ।
ଡାକ୍ତରୀ ପଢିବା ପାଇଁ 5 ବର୍ଷ ଫରେନ୍ ଚାଲିଗଲ, ତମକୁ ଅପେକ୍ଷା କରିବା ମୋର କଣ ଭୁଲ ଥିଲା?
ତାହେଲେ ବାହା ହେବା ପାଇଁ ମନା କଲ କାହିଁକି?
ଏ ଆବେ, ହେ, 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 ହେ।
ମୁଁ ରୂପଶ୍ରୀ, ମୁଁ କିଛି କହି
ଏ ଅପା, ଅପା, ଏ କଥାଟା ମୁଁ କିଛି ବୁଝିପାରୁନି। କଣ କହିବାକୁ ସେ ଚେଷ୍ଟା କରୁଥିଲେ, ତାଙ୍କ ପାଟି ବନ୍ଦ କରିଦେଲା ଭାଇ। କଣ କଥା କଣ? ଠିକ ଅଛି ବା, ଠିକ ଅଛି, ମୁଁ ଦେଖିବି କଣ ହଉଛି ଆଗକୁ, ମୁଁ ଦେଖିବି। ଅପା, ତୁ ଅପେକ୍ଷା କର, ଅପେକ୍ଷା କର ଅପା, ମୁଁ ଆସୁଛି, ଆସୁଛି ଅପା, ଆସୁଛି।
ଇରେ ଦିନକୁ ଦିନ ଯେମିତି ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସେ ଅଲରାଉଣ୍ଡର ଅଗସ୍ତ୍ୟା କ'ଣ କହୁଛି, କମେଡି କରେ, କ୍ୟାରେକ୍ଟର କରେ, ମୋ ଭିଲିଆନ ରୋଲଟା ଜବରଦସ୍ତ। ତା କଥାରେ ପଡ଼ି ମୋ ଭଣଜା ଦିଟାକୁ କ'ଣ ନାହିଁ କ'ଣ କରିଛି ଯେ ମୋର ଠିକଣା ନାହିଁ। ସେଟା ସେମାନେ ଯଦି ଜାଣିବେ ମୋ ମୁହଁରେ ଖାଲି ମୁତିବେ। ଆଉ ଯୋଉ ଏଇ ବଣିଆ ମୋ ଘର ଭିତରକୁ ଆଉଛି, କହୁଛି କ'ଣ ବଣିଆ ଗୁଣିଆ କୁଣିଆ, କେତେବେଳେ ସେଟା ମୋ ମାଇକିନାଟାକୁ ନେଇକି ପଳେଇବ ତାର ବି କିଛି ଠିକଣା ନାହିଁ। ହଁ, କ'ଣ କରିବି, ଟେନସନ।
ଭାଇ ନମସ୍କାର।
ଇରେ ବଣିଆ ତୁ?
ହଁ, ଆଶୀର୍ବାଦ।
ଏ ହେ, କାହିଁ, ତୋର କଣ ହେଇଛି କି?
ମଉସା, ଡବଲ ଖୁସି ଖବର।
ହେଁ, ମତେ ଗୋଟେ ହେଲେ ମିଳୁନି, ତତେ ଦି ଦିଟା।
ଦିଟା।
କଣ ହେଇଛି କି ରେ?
ପ୍ରଥମ ଖୁସି ଖବର କଣ ଜାଣିଛ?
ହଁ।
ମୁଁ ପୋଲିସ ଚାକିରି ପାଇଯାଇଛି।
ଏ ହେ।
ଆଉ ସେକେଣ୍ଡ ଖୁସି ଖବର,
ହଁ,
ବାହା ହେଇଯାଇଛି।
ଶଳା ମୋ ମାଇକିନାଟାକୁ ନାଇଟି।
ହେ, କଣ ଗୁଣୁ ଗୁଣୁ ହଉଛ ମଉସା?
ଏ ନାଇଁ ରେ, ତୋ ବୋଉ ରାଣ ପକେଇଲୁ।
ହେ, ଆରେ ଦେଖିଲେ କଣ ବେଶଭୂଷାରୁ ଜାଣିବ ମୁଁ ବୋଉରାଣ ପକେଇବି?
ତୁ କାହାକୁ ବାହା ହେଇଛୁ? ନାଇଁ ନାଇଁ, କାହାକୁ ବାହା ହେଇଛୁ ଟିକେ ଜାଣିଲେ ସିନା।
କାହାକୁ ବାହା ହେଇଛି ଜାଣିବ?
ହଁ।
ମୋ ବଡ ଭାଇ, ସରି, କଣ, ମୋ ବଡ ଭାଇର ଶାଳୀଟା ଫାଙ୍କା ଥିଲା ତ
ହଁ,
ବାହା ହେଇଗଲି ଆଉ।
ଆଉ ଯୋଉ ଟିକେ ଆଗରୁ ଏମିତି କଣ ଥଙ୍ଗଉଥିଲୁ ବା ଡି ବି ବା?
ମୁଁ ଟିକେ ଥଣ୍ଡା ତ ଥଙ୍ଗଉଛି, ଆଉ ଯାଉନି ସ୍ପିଡରେ, ଲାଖିଗଲାଣି
ହଁ, ଓହୋ ଓହୋ, ତତେ ସେ ବାଦଲ ଭଳିଆ ସ୍କେଲରେ ପୁରେଇବାକୁ ପଡିବ ଆଉ।
ସ୍କେଲରେ।
ଇରେ, ତୁ ସତ କହୁଛୁ?
ସତ କହୁଛି,
ତୁ ତୋ ବଡ ଭାଇର ଶାଳିକି ବାହା ହେଇଛୁ?
ବାହା ହେଇଯାଇଛି।
ଆଁ, ରାଣ ଖାଇ କହିଲୁ।
ହଁ, ରାଣ ଖାଉଛି, ରାଣ।
ଆହା, ତାହେଲେ ଶଳା ମୁଁ ତୋ ଉପରେ କଣ ନାହିଁ କଣ ଭାବୁଥିଲି ରେ। ଯାହା ହଉ, ମୋ ମାଇକିନାଟା ରେଡି ଅଛି ଆଉ।
ଆ କଣ ଆହୁରି ଗୁଜୁ ଗୁଜୁ ହଉଛ?
ଇରେ ନାଇଁ ରେ, ତୋ ଉପରେ ନାଇଁ କି ମୋର ଗୋଟେ ଖରାପ ଧାରଣା ଥିଲା।
ହଁ, କଣ ଖରାପ ଧାରଣା ଥିଲା ବା?
ନାଇଁ, ମୁଁ ଭାବୁଥିଲି ତୁ ଯୋଉ ଯେମିତି ଆମ ଘରକୁ ଯୋଉ ରେଟରେ ଆସୁଛୁ, କେତେବେଳେ ମୋ ମାଇକିନାଟାକୁ କୁଆଡେ ନେଇ ପଳେଇବୁ।
ହଁ, ଭାଇ, ତମେ ନା ଗୋଟେ ହେଡ଼ି ଏମିତି କଣ କଥାବାର୍ତ୍ତା କହୁଛ ସେ?
ହଁ, ଆଉ କଣ କେମିତି କହିବି ଯେ?
ମୁଁ ତମକୁ ଏମିତି ଦେଖାଯାଉଛି?
ହଉ, ସେ କଥା ଛାଡ଼େ ଯେ, ତୁ କାହିଁ ଆସିଛୁ କହିଲୁ ଏଠିକି?
ହଁ, କଥା କଣ କି,
ହଁ।
ଆଜି ବାହା ହେଲି, ଆଉ 3 ଦିନ ପରେ ଚତୁର୍ଥୀ।
ହୁଁ, ସେଇଟା ତ ଗାଁଟା ଯାକ ଜାଣିଛୁ, ତୁ ଅଲଗା କଥା କଣ କହୁନୁ ଆଉ।
ମାଣ୍ଡିଆ ଅଭାବ।
ମାଣ୍ଡିଆ ଅଭାବ?
ହଁ, ଆଇଛି ତମର ଟିକେ କିଛିଟା ନେଇକି ଗଲେ ସେପଟେ ହନିମୁନଟା କରିବି ଆଉ।
କାଇଁ? ହଁ, ଶଳା ବାହା ହେଲା, ଖାଇବାକୁ ଟଙ୍କା ନାହିଁ। ଇଏ ହଉ ରେ, ଶୁଣେ।
ହଁ,
ଆ ଇରେ, ମୋର ତ କ୍ୟାସ୍ ଆଣିନି।
ନାଇଁ, ଫୋନ ପେ କରିଦଉନ।
ହଁ, ଫୋନ ପେ କରିଦେବି।
ହଁ ହଁ,
କେତେ, 20,000 ନା କେତେ ନେବୁ?
10 କି 20 ତମ ପାଖରେ କଣ ଅଛି ଦିଅ, ମୁଁ ଖାଲି ଆଡଜଷ୍ଟମେଣ୍ଟ ହେଇଯାଏ।
10, 20, 30,000।
30 ଯାହା ଦବ ତମ ଖୁସି ଆଉ। ହେଡ଼ି ସୁଧ ମୂଳ କରିକି ସବୁ ଫେରେଇଦେବି।
ହଁ,
ଚାକିରିଟା ହେଇଗଲା ନା, ଆଉ ଟେନସନ ନାହିଁ।
ଇରେ ନାଇଁ ରେ ନାଇଁ, ମୋର ଟଙ୍କା ଦରକାର ନାହିଁ। ତୁ ମୋ ମାଇକିନା ଯେତେବେଳେ ଛାଡ଼ି ଦେଇଛୁ, ମୋର ଆଉ କଣ ଟେନସନ ଅଛି?
ହଁ,
ତୋର ଯୋଉଦିନ ଇଚ୍ଛା ସେଦିନ ଦବୁ ଆଉ। କିନ୍ତୁ ଶୁଣେ, ନାଇଁ ନାଇଁ, ତତେ ମୁଁ ପଇସା ଦେଇ ଦଉଛି, ହେଲେ ଯୋଉ ବାହା ହେଇଛୁ କାହିଁ ତାକୁ ତ ଦେଖେଇଲୁନି ମତେ।
ନାଇଁ ନାଇଁ ନାଇଁ, ହଁ ହଁ ହଁ, କଥା କଣ କି, ଯାଉଥିଲୁ ତ ଅଟୋରେ, କାର ତ କରିବାକୁ ପଇସା ନଥିଲା, ଅଟୋରେ ଯାଉଥିଲୁ।
ହଁ,
ସେ ଡ୍ରାଇଭରକୁ କହିଛି ସେଇଠି ବସିଥାଉ, ବୋଉ ପିଲା ଇଏ ଅଛି ସେଇଠି ବଇଛି।
ତୁ କେଡ଼େ ପୋଡ଼ା ମୁହଁଟାରେ ତୁ, ଛି, ତତେ ଟିକେ ଲାଜ ଲାଗୁନି?
ଆ
ଆଉ ତାକୁ ଟିକେ ଡାକିବୁ ନା, ମୁଁ ଟିକେ ଗାଁ ଲୋକଙ୍କୁ କହିବି। ଇରେ, ମୋ ସାଙ୍ଗସାଥି ଅଛନ୍ତି, ଏ ଯୋଉ ଧୁନ୍ଦିଆ ବାବୁ, ହେ ତା ପୁଅଟା ପରା ମୋ ସାଙ୍ଗରେ, ସାନ ପୁଅଟା।
ନା ନାଳୁଆଟା ବା। ହଁ ହଁ
ଆଉ ଗୋଟେ କଣ ମିଥୁନୁ, ଆଉ କଣ ସେ କେଞ୍ଚୁ, ଏ ଦି ଚାରିଟା ମୋର ସାଙ୍ଗ ଅଛନ୍ତି।
ହଁ, ଏସବୁ ବଇଛନ୍ତି ନା। ହଁ ହଁ ହଁ,
ତାଙ୍କୁ କେମିତି ମୁଁ କହିବି କହିଲୁ? ଏ ଭାରି ଭଲ ସାଙ୍ଗରେ, ଡେଲି ଟିକେ ଟିକେ ନଉ।
ତାହେଲେ ଡାକିଆ ଡାକିଆ ଡାକିବି ତ।
ହଁ, ପୁରା ବେଗିରି ବେଗିରି।
ଆ ଆ କାକୁଡ଼ି,
ଏ କଣ କେଡ଼େ ସୁନ୍ଦର କାକୁଡ଼ି ଲମ୍ବା
ପ୍ରାଣପ୍ରିୟ କାକୁଡ଼ି, ଆସ, ଭାଇ ଡାକିଲେଣି।
ଯାଉଛି।
ଶଳା, କି ଚାଲି ରେ! ସେ ଚାଲି ଦେଖି ତ ମୁଁ ଖାଲି
ମଉସା ନମସ୍କାର। ମଉସା ନମସ୍କାର।
ହେ ନମସ୍କାର। ଇରେ, ମଉସା କଣ କହୁଛି ରେ ଏଇଟା?
ଭାଇ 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 ଭାଇ, ହଁ ଭାଇ,
ଭାଇ, ଭାଇ ପ୍ରଣାମ।
ସିଏ ପୁଣି ଶଳା ହବ ମୋର, ତୁ ପୁଣି ମତେ ଡାକୁଛୁ ମଉସା। ଆଲୋ, ଶଳା ଭାଉଜ ହବୁ ପରା।
ଆଉ ମୁଁ ତ ଜାଣିନି, ଆଉ କଣ କରିବି?
ଇରେ, ତାର ଚାଲି ଯେ ଯେତେ ସୁନ୍ଦର, ଆହୁରି କଣ କଣ ଗୁଣ ଥିବ ନା?
ହଁ ଅଛି।
ଆଉ କଣ ଅଛି?
ଖାଲି ତ ତଳଟା ଦେଖିଛ, ଉପର କଣ୍ଠ ହେଇ
ହଁ, ସେରା ବି ଦେଖେଇବୁ।
ଇରେ, କଣ ସତ କହୁଛୁ?
କୋଇଲି ପରି କଣ୍ଠ, ଗାଇବ ଆଉ ଏମିତି ନଚେଇବ, ତମର ଉଠିବ? କାଇଁ ଲାଗୁନି, ବୁଢା ହେଇଗଲଣି ତ।
ସିଏ ଆଉ କଣ ଉଠୁଛି କିରେ ବାବା? ଶୁଖି ଯାଇଛି ପରା। ବୟସ ବେଶୀ ହେଇଗଲାଣି ତ, ଆଉ ସିଏ ହଉନି। ଇରେ, ସିଏ ଗାଉଛି ଏ ଯୋଉ ରାନୁ ମଣ୍ଡଳ।
ବଢିଆ। ହଁ,
ସେଇଦିଆ
ତାଠୁ ଆହୁରି ପ୍ଲେନ୍ ସ୍କେଲରେ।
ସ୍କେଲରେ ଟିକେ ଆସୁନୁ। ଇରେ, ମୁଁ ତ ବୁଢା ହେଲିଣି, ତୁ ଜାଣିଛୁ।
ହଁ ହଁ,
ତାକୁ ଟିକେ କହୁନୁ ଟିକେ ଗାଇବ। ଆଉ କଣ ନାଚିବା ଜାଣିଛୁ ପରା?
ସିଏ ଗାଇବ କହିବ ଯଦି ନାଚିବ ନା ଆଉ ଗାଇବ। ନୂଆ ବୋହୂଟା ହେଲେ ଏତେ ଜୋର ଗାଇଲେ ହବ?
ଆଉ ଟିକେ ନାଚିବାକୁ କହୁନୁ।
ଏ ଯୋଉ ପିଣ୍ଟୁ ଭାଇ ହେରିକା ସବୁ ବଇଛନ୍ତି ପୁରା, ଉଠିକି ପଳେଇବେ ସେ ଗାଇଲେ।
ଆଉ ହଉ, ଟିକେ ନାଚିବାକୁ ଟିକେ କହ ତାକୁ ଟିକେ।
ନାଚିବାକୁ କହିବା, ତମେ ନାଚିବ ଟି ତା ସହିତ?
ହଁ, ଇରେ, ତାକୁ ସିନା ପଚାରିଲେ ସିଏ କହିବ। ତୁ କହିଦେଇଛୁ, ତୁ କହିଦେଇଛୁ, ତୁ କହିଦେଇଛୁ। ଯା ସେଠୁ କହିବ ଯା।
ହେ, ମତେ ବା ଲାଜ ଲାଗୁଛି, ଲାଜ ଲାଗୁଛି ମତେ।
ଆଁ, କଣ ନାଜ ଲାଗୁଛି? ଆଉ ଭାଉଜଟା ହବୁ, ଶଳା ଭାଉଜଟା, ନାଜ ଲାଗୁଛି ତତେ?
ଟିକେ ହେଇଯାଉ, ଟିକେ ହେଇଯାଉ, ଭାଇ କହୁଛନ୍ତି।
ହଁ। ଆଚ୍ଛା ଭାଇନା,
ହଁ
ହଁ
ମୁଁ ନାଚିବି,
ହଁ,
ହଁ ହଁ ହଁ।
ମୁଁ ଗାଇବି, ହେଲେ ତମେ ମୋ ପାଦରେ ପାଦ ମିଶି ନାଚି ପାରିବ ତ?
ଉଠିବଟି ପାଦ ଉଠିବଟି ତମର? ପଚାର।
ନାଇଁ, ବୁଢା ହେଇଗଲେଣି, ମତେ ଲାଗୁନି ଉଠିବ, କିନ୍ତୁ ତାର ଉଠେଇଲେ ମୁଁ ବି ଉଠିବି ଆଉ।
କାଇଁ ହବନି? ଉଠିବ?
ତାର ତ ଉଠିବ, ପାଦ ଏମିତି ଉଠିବ,
ହଁ
ତାହେଲେ ଠିକ ଅଛି,
ହଁ, କାହିଁକି ଏମିତିଆ?
ଦେଖ ଆଗେ ଆଗେ ହୋତା ହେ କ୍ୟା।
କାହିଁ ହେଇଯାଉ।
ତାହେଲେ ଦେଖ ହେଇଯାଉ।
ହଁ, ଏ ର ର ର ର, ଏ ବାପା,
କଣ ହେଲା?
କଣ ହେଲା?
ଆ ପାଦ ଥିଲା, ପାଦ ମିଶେଇ ହଉନି।
ହାଲିଆ ହେଇଗଲ?
ମିଶେଇ ହଉନି।
ପୁରା ହାଲିଆ ହେଇଗଲ?
ଆଣିଛି।
ଆଣିଥିଲି, ସେ ଅଟୋ ବାଲାଟା ପାଇଁ ଆଣିଥିଲି ତ।
ହଁ,
ସେ କଥା ପଛେ ଥାଉ, ଆଗେ ତମ କଥାଟା ହେଇଯାଉ। ଆଉ
ଚାକରା ଫାକରା କିଛି ଆଣିନି।
ପିଣ୍ଟୁ ଆଗ ଦୋକାନ ବନ୍ଦ କରିକି ପଳେଇ ଯାଇଛି।
ଇନ୍ଦ୍ର, ଇନ୍ଦ୍ର, ନାଚ ମେନକା, ନାଚ ଉର୍ବଶୀ, ନାଚ।
ଆଉ ହବନି ନା।
ଏ ଶଳା ଚାକୁନା ଭୂତା ହେଇ ବଇଯାଇଛି ବୁଢା ଦେହରେ।
ଏ ଦେଖିଲୁ, ସେ ଜିନିଷ ପରା ସେଇଆରେ।
ହଁ, ଏ ନା।
ଇରେ, ରଘୁ ସାହୁ ଲୋକଙ୍କ ଭଳିଆ ଘାଣ୍ଟିଆ କରିଦବ।
ଯାହା ହଉ ଅଧା ମାରିଛ ବୋଲି ଏତିକି, ନହେଲେ କଣ ହେଇଥାନ୍ତା?
ଏ ଦେଖିଲୁ, ପାରିଲାନି।
ହଁ,
ହଁ,
ହଁ, ଏଇଟା ଆଉ ଟିକେ ମାରିଦଉଛି, ମାରିଦଉଛି।
ନା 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 ନା, ଭାଙ୍ଗିଯିବ।
ଥାଉ, ଆହୁରି ଉଠିବ। ହଁ।
ଚୁଚୁମି ଚୁଚୁମି, ଇଏ ଶଳା ଆଜି ସାରିବ। ଚିତ୍ରାଳୟ ଭାଇ ଦେଖିକି ଚୁଚୁମି ଏମିତି କଣ
ଭାଇନା, କଣ ହଉଛି?
ଆ, କଣ କହୁଛୁ?
କଣ ଏଠି ବସି ପଇଲ?
ଟିକେ ମାରିଦେଲି ତ।
ହଁ,
ବଇଥବ, ଆମେ ତ ଠିଆ ହବ।
ବସି ଯାଇଛ। ଉଠ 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 ଉଠ, ଠିଆ ହୁଅ, ଠିଆ।
ବୁଢା ହେଲିଣି ପରା। ଇଲୋ ଏ
ପାଉନି।
ଉଠିଲେ ବସିଲେ ଉଠି ପାରୁନି, କିନ୍ତୁ ଉଠିଲେ ଆଉ ବସୁନି।
ହଁ ହଁ, ନା, ହଉ, ଠିଆ ହେଇଥାଅ। ହଁ,
କଣ କହୁଥିଲି କି ବାବା? ଆଉ ତା
କଣ କହୁନ?
ତମେ କଣ କହିବ ନା ଆଉ?
ମୁହଁଟା ଟିକେ ଦେଖାଉନ।
ହଁ,
ଦେଖିବ ସେ କଣ ପଚାରିବ ତାପରେ
ହଁ,
ମୋ ମୁହଁ, ରୁହ ମ, ସେ ମୋ ମୁହଁ ଦେଖିବେ ତ?
ଯାଇ। ହଁ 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 ହଁ,
ହଁ, ହେଇଟି ଭାଇନା, ଦବ ତ?
ଆଲୋ ଟଙ୍କା ଟଙ୍କା ଦେବି, 30 ଦେଇଛି, ଫୋନ ପେ କରିଛି।
ହଁ, ହୁଁ,
ତୁ କହିବୁ ବୋଲେ ଆଉ 10 15 ଦେଇଦେବି ଆଉ।
ହଉ ରୁହ ମ, ମୋ କଥା ଟିକେ ଶୁଣି ସାର ଆଗେ।
ହଁ ହଁ
ମୁଁ କଣ କହୁଥିଲି କି, ତମେ ମୋ ମୁହଁ ଦେଖିବ, ମୁଁ ମୁହଁ ଦେଖେଇବି, କିନ୍ତୁ ମୁଁ ତମକୁ ଗୋଟେ କଥା ପଚାରିବି।
ହଁ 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 ହଁ
ତମେ ଯଦି ମତେ ସତ କହିବ, ତାହେଲେ ମୋ ମୁହଁ ମୁଁ ତମକୁ ଦେଖେଇବି।
ହଁ। ତୁ ମୋ ଶଳା ବାବୁଟା ଆଉ ସତ ମିଛ କହିବି, ସତ କହିବି ସବୁ।
ହଁ, କହିବ ତ?
ହଁ,
ହଁ, ହଉ, ଠିକ ଅଛି।
କହ
ଦେଖ, କୁହ, ଚାଲିଛି।
କହ, ପଚାର ପଚାର ପଚାର।
ଆଚ୍ଛା, ଏଇ ଯୋଉ ଅଣ୍ଡ୍ରାଳ, ସିଏ କିଏ?
ହଁ,
ସେ କେମିତିକା ଲୋକ କହିଲ, କୁହ।
Allrounder, allrounder.
ସେଇଟା ଗୋଟେ
କଣ
ମାଇଚିଆଟା, ମାଇଚିଆଟା, ମାଇଚିଆଟା। ହଁ, ସିଏ କଣ କହୁଛି ଜାଣିଛୁ ଟି?
କଣ କହୁଥିଲା?
ହଁ
ଏ କଣ କହୁଛି, ଗୋଟେ କଣ କ୍ୟାରେକ୍ଟର କରେ, ଇଏ କରେ, ତା ଭିଲିଆନ ରୋଲଟା ଜବରଦସ୍ତ
ହଁ, ଆଚ୍ଛା,
ହଁ,
ଶଳା। ହଁ
ତମେ ସତ କହିବ,
ମୁହଁ ଦେଖିବ ବୋଲେ ସେ କଣ ପଚାରୁଛି ତାର ଉତ୍ତର ଦିଅ।
ତମେ ସତ କହିବ। ଶୁଣ, ଏଇ ଯୋଉ ମୋ ଉର୍ବଶୀ ମ୍ୟାଡାମ, ତାଙ୍କ ବାପା ମଲେ କେମିତି?
ହଁ ହଁ ହଁ।
କଣ ହେଲା?
ଆରେ ସିଏ ମରିନାହାନ୍ତି ଲୋ।
ଆଉ
ସିଏ କାହିଁ ମଲେ ଜାଣିଛୁ?
କାଇଁ ମଲେ?
ଏ ଯୋଉ ଆମର ଅଛି ବା
କିଏ?
କିଏ କିଏ?
ଅଲରାଉଣ୍ଡର,
ହଁ
ହଁ ହଁ, ଅଲରାଉଣ୍ଡର।
ସିଏ ତାର ବଡ଼ ଭାଇ, ସିଏ ଭାଇ ନୁହଁରେ, ସେଇଟାକୁ କୁଆଡ଼ୁ ଆଣିଥିଲା ବା ଗୋଟେଇକି ତା ବାପା।
ହଁ,
ସିଏ ନାଇଁ ସିଏ ଉର୍ବଶୀ ବାହା ହେଲେ କୁଆଡ଼େ ଗୋଟେ ଭାଗ ସମ୍ପତ୍ତି ନେଇଯିବ, ସେଇଥିପାଇଁ ସିଏ କହିଲା ଯେ ଉର୍ବଶୀ ବାହାଘରଟା କରିବାନି, ଉର୍ବଶୀଟାକୁ
ହୁଁ,
ହୁଁ,
ନ ବାହାଘର କରିକି ଘରେ ରଖିଦେଲେ ତା ବାଟରେ ରହିଯିବ। ତେଣୁ କରି ଗୋଟେ କ'ଣ କହିଲା କହିଲୁ, ସିଏ ତାଙ୍କ ଗାଁ ଯାକ ଲୋକକୁ ସମସ୍ତଙ୍କୁ ସାମିଲ କରିଦେଲା।
କଣ କହିଲ? ହଁ
ସାମିଲ କରିଦେଇକି ତ ଖାଲି ଯୋଉଠି ଦେଖିଲା ଖାଲି ଉର୍ବଶୀ ବାପାକୁ କହିଲା, ହେଇଟି ତମ ଝିଅ ଯୋଉ ଗାଡ଼ିରେ ଯାଉଥିଲା କ'ଣ ହେଲା?
ହଁ ହଁ ହଁ
ଗାଁ ଲୋକ ସବୁ ଚିଡ଼େଇଲେ ତା ବାପାକୁ।
ହଁ ହଁ,
ତା ବାପା ଆଉ ସହିପାରିଲାନି ରେ, ବୁଢ଼ା ହେଲାଣି, ଆଉ ଏତେ ସହିପାରିବ?
କଣ ହେଲା ତାପରେ? ହୁଁ,
ସହିପାରିଲାନି। ଶେଷରେ ସ୍କୁଲରୁ ଶିକ୍ଷକ ଥିଲା, ସ୍କୁଲ ଛୁଟି ହେଲା, ସ୍କୁଲ ତ ଛୁଟି ଯେମିତି ହେଲା, ସ୍କୁଲ ଦୁଆର ଦେଇଦେଲା,
ଫାଶୀ ଦେଇଦେଲା।
ରସି ଲଗେଇଦେଲା,
ରସି ଲଗେଇ ଗଲେ।
ହଁ,
ରସି ଲଗେଇଦେଲା।
ଏ ଭାଇନା, ମୁଁ ଆଉ ଗୋଟେ କଥା କଣ କହୁଥିଲି କି, ଏଇଟା ହଉଛି ଲାଷ୍ଟ।
ହଁ,
ତମେ ଯଦି ସତ କହିବ, ତାହେଲେ ମୋ ମୁହଁଟା ମୁଁ ତମକୁ ଦେଖେଇବି। ହଁ ହଁ
ଦେଖେଇବ ଦେଖେଇବ, କହିଦେ।
ଏତେ ପଚାରୁଛି ଗୋଟିଏ।
ହଁ, ଆଉ ଗୋଟିଏ କଥା ବ, ଆଉ ଗୋଟିଏ କଥା ଶୁଣୁନା।
ଆଉ ଗୋଟିଏ ଗୋଟିଏ
ଏଇ ଯୋଉ ଉର୍ବଶୀ ମ୍ୟାଡାମ, ତାଙ୍କ ବାହାଘରଟା କେମିତି ଭାଙ୍ଗିଲା? ଉର୍ବଶୀ ମ୍ୟାଡାମଙ୍କ ବାହାଘରଟା କେମିତି ଭାଙ୍ଗିଲା?
ତୋ ବାହାଘର କେମିତି ହେଲା ରବେ କହିଲା, କେମିତି ଭାଙ୍ଗିଲା?
କଣ ମନେ ପଡୁନି କି? ଆଚ୍ଛା, କଣ ଭାବୁଛନ୍ତି ଆଉ?
ନାଇଲୋ,
ହଁ, କୁହ।
ମାଲଟା ମାର।
ଓହୋ, ହଉ, କୁହ କୁହ।
ନୁଡୁଲ୍ସ ଟିକେ ଖାଇବି।
ଭଲ କି ଦେଇଛ। କୋଉଠୁ ଆଣିଲ ରେ? ଦୋକାନ ଖୋଲା ଥିଲା?
ହେଇଠି
ହଁ, କୁହ, କେମିତି ତା ବାହାଘରଟା ଭାଙ୍ଗିଲା?
ଶୁଣୁଥା।
ହଁ, ଶୁଣ।
ହଁ, କୁହ, ତା ବାହାଘରଟା କେମିତି ଭାଙ୍ଗିଲା?
ହଉ, ଏ ତା ବାହାଘର, ହଁ, କଣ ସେ ଯୋଉ ଅଲରାଉଣ୍ଡର ଅଗସ୍ତିଆ, ସେଇଟା ନାଁ ପରା ସବୁଥିରେ ଆଉଛି, ସେଇଟା ପରା କିଳାର ମଞ୍ଜି।
ତା ବାହାଘରଟା। ହଁ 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 ହଁ, ଆଚ୍ଛା,
ସିଏ ଗୋଟେ କାର୍ଡ଼ ନେଇକି ଆଇଥିଲା, ବିବାହିତ କାର୍ଡ଼, କ'ଣ ସେଇଟା କାର୍ଡ଼ ତ, ଆଉ ସେଇଟା ଲେଖା ହେଇଛି କ'ଣ କି ଗୁପ୍ତା ଗୋଟେ ଲେଖା ହେଇଥିଲା, ଆଉ ତଳେ ଲେଖା ହେଇଥିଲା ରୂପଶ୍ରୀ।
କାର୍ଡ। ହଁ, ହୁଁ, ହଁ
ମୋତେ କହିଲା, ଆଉ ତୁ ଯିବୁ, ତୋ ଭଣଜାଟାକୁ କହିଦେବୁ, ଆଉ ରୂପଶ୍ରୀ ତତେ ବାହା ହବନି, ଆଉ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହବ ବୋଲି କହୁଛି, ଆଉ ତୁ ଭାଙ୍ଗିଦେବୁ।
ହଁ ହଁ,
ଆଉ ମୁଁ କହିଲି, ହରେ ମୋ ଭଞ୍ଜାଟା ମୁଁ କେମିତି ଭାଙ୍ଗିଦେବି ବାହାଘର? କେବେ ହବନି, ମୁଁ ବାହାଘର ଭାଙ୍ଗିବାକୁ ମନା କଲି।
ହୁଁ,
ହେଲେ ସିଏ କହିଲା, ନାଇଁ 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 ନାଇଁ। ସିଏ ମୁଁ ଜାଣିଦେଲା, ଆଉ ମୁଁ କ'ଣ ବୋଲି ଚୋରଟା ନା ଚୋର ମନ ଗଣ୍ଠିଲେ ସାଙ୍ଗେ ସାଙ୍ଗେ ପଇସା କାଢ଼ିଲା, 5 ଟଙ୍କିଆ ଯାହା ଖାଲି 10 20ଟା କି 30ଟା ହବ, ମୁଁ ବି ଗଣି ନଥିଲି।
ଆଚ୍ଛା, ହଁ ହଁ, ହୁଁ ହୁଁ,
ସେ ଘରକୁ ଗଲା ପରେ ସେ ଗଣିଲି ଯେ ଗୋଟେ 18-20 ହଜାର ଖଣ୍ଡେ ହବ।
ହଁ,
ମୋର ଯେମିତି ନୂଆ ଜାଗା ନୋଟ ଦେଖିଲା, ଟିକେ ଲୋଭ ବଢ଼ିଲା।
ଆଚ୍ଛା।
ହେଲେ ବି ମୁଁ ଟିକେ ଏମିତି ପଛୁଆ ଘୁଞ୍ଚା ଦେଇଦେଲି।
ହଁ।
ଯେମିତି ଓଲ୍ଡ ମଙ୍କ ଗୋଟେ କୁଆଟା କାଢିଲା, ଆଉ ସହିପାରିଲିନି, ଡକ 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 କରି ମାରିଦେଲି।
ହଁ।
ଆଉ ମାରିଦେଇକି ତ ମୋ ଭଣଜା ପାଖକୁ ଗଲି। ଆଉ ଭଣଜାକୁ କହିଲି, ଏ ଭଣଜା, ଇରେ ଆଉ ଉର୍ବଶୀଟା ତତେ ବାହା ହବନି ରେ।
କି କଷ୍ଟ।
ଏ ଭଣଜା, ତତେ ଆଉ ବାହା ହବନି। ଭଣଜା କହିଲା, ହେ ମାମୁଁ, ତମେ ମିଛ କଥା କହୁଛ। ସାଙ୍ଗେ ସାଙ୍ଗେ ତା ମୁଣ୍ଡରେ ହାତଟାକୁ ପକେଇ ଦେଇକି ମୁଣ୍ଡ ଛୁଇଁଦେଲି। ଆଉ ଯେମିତି ମୁଣ୍ଡ ଛୁଇଁ ଦେଇଛି, ମୋ ଭଣଜାଟା କହିଲି ଭେ ଭେ ହେଇକି କାନ୍ଦିଲା ରେ, ଭେ ଭେ ହେଇକି କାନ୍ଦିଲା।
ସତରେ?
ଆଉ ସେଇଠି ତ ଅଗସ୍ତ୍ୟଟା ପଶିଗଲା।
ହଁ।
କଣ ଯାଇ ସବୁ କଣ କହିଦେଲା।
ହଁ।
ଆଉ ବାହାଘରଟା ଭାଙ୍ଗିଗଲା। ଆଉ ସାଙ୍ଗେ ସାଙ୍ଗେ ବାହାଘର ଶେଷ।
ଆଚ୍ଛା।
ଏଇଠି ତୁ କହିଲୁ, ମୁଁ ସବୁ କଥା କହିଦେଲି।
ହଁ। ହଁ। ହଁ।
ଏବେ ତୋର ଦେଖା।
ଦେଖେଇବି ନା?
ଏ ମୁହଁଟା ବା ଦେଖ।
ହଁ, ମୋ ମୁହଁ ତମକୁ ମୁଁ ଦେଖେଇବି। ହଁ।
ଏଇଠିକି ଆଉନୁ, ଏଇଠିକି ଆ, ଏଇଠିକି ଆସି ଦେଖା ବା। ହଁ, ଏତେ ଦୂରରୁ ମୋର ଟିକେ ନଜର ପାଉନି।
ଦେଖିବ ତ?
ହଁ।
ଏଇ ଦେଖ।
ଧର ଧର ଧର।
ଇରେ ଚୁଚୁମା, ଶଳା ନିଶା ଜୋର ହେଇଯାଇଛି ବୋଧେ ଆଉ।
ନାଇଁ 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 ନାଇଁ,
ଏଇଟା କଣ ମୋ ମାଇକିନା ଭଳି ଲାଗୁଛି ରେ?
ତମ ମାଇକିନା ନାଇଁ ମ, ସେମ୍ ସେମ୍ ଟୁ ସେମ୍ ଆଉ ଜଣେ ଧରିକି ପଳେଇ ଆଇଛି।
ଆରେ ସବୁ ଜିନିଷ ତ ସମାନ, ମୋ ମାଇକିନାଟାରେ ନାଇଁ।
ନାଇଁ ମ, କୋଉଠି ଭୁଲ ଭାଲ ଥିବ ଦେଖ।
ଚୁଚୁମି, ଚୁଚୁମି ଲୋ, ଶଳା ପାନ ବି ଲାଗୁଛି ପରା ମୋ ମାଇକିନାଟାରେ।
ନକ ନକ ହଉଛି, ନକ ନକ ହଉଛି।
ତମେ ଶେଷରେ ଏତେ ବଡ ଖରାପ କାମ କଲ, ମୋ ମାଇକିନାଟାକୁ ତୁ ନେଇ ପଳେଇଲୁ।
ଏସିଡି ପକେଇକି ସଫା କରିଦେଲି।
ଛାଡ଼ିବିନି, ଛାଡ଼ିବିନି ବେ।
ବୁଢା, ତୁ ସବୁ ନାଟକ କରୁଛ ନାଇଁ?
ଛାଡ଼ିବନି। ସବୁ ନାଟକରେ ତୁ ଅଛୁ।
ଆରେ ମାରୁଛୁ
ସବୁ ନାଟକ
ମତେ ବୋଧେ ପସନ୍ଦ ହେଲାନି ଜାଗାଟା ଆଉ।
ପସନ୍ଦ ବୁଢା।
ନା ନା, ଫଟେଇ ଦେଲାଣି ମାର।
ଆହୁରି ଆହୁରି ଫାଟିବ, ଫାଟିବ ଫାଟିବ।
ହଁ,
ଜମା ଛାଡ଼ିବନି କଥା
ତମେ କଣ ତମେ ରେକର୍ଡିଂ କରୁଛ ବୋଧେ?
ନା ନା ନା, କିଛି ହେଇନି। କି ଗୋଟେ ରେକର୍ଡିଂ ହେଇଛି?
ଆଉ କଣ ତମେ ତ ମୋବାଇଲ ଧରିଛ, କଣ କଲ ବୋଲି ସେ?
ଏ ହେଇଠି।
ରେକର୍ଡିଂ ଚଢା, ମୁଁ ତାକୁ ଛାଡୁନି।
ହଁ, ଚଲ ଚାଲୁ।
ହେ ଈଶ୍ୱର, ଯେତେ ଦୁଃଖ ଦିଅଛ ଦିଅ, କେହି ଜଣେ ଠିକ କହିଥିଲା, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ହେ ଈଶ୍ୱର, ଈଶ୍ୱର ତାକୁ ସେତିକି ଜୋରରେ ମାରନ୍ତି ଯେତିକି ସେ ସହିପାରିବ। ହେ ଦେଖ ଈଶ୍ୱର, ଈଶ୍ୱର କେମିତି ମତେ ଗୋଟେ ପରେ ଗୋଟେ ଶକ୍ତ ପାହାର ମାରୁଛନ୍ତି। କାହିଁକି ନା ମୁଁ ହଉଛି ଏ ପୃଥିବୀର ସବୁଠୁ ଧାର୍ମିକ ମଣିଷ। ହେ ଈଶ୍ୱର, ତମେ ସିନା ମାଡ଼ ଖାଇ ଖାଇ ମୋ ପିଠିଟା ଗରମ ହେଇଗଲାଣି, ହେଲେ ତମ ହାତ ତ ନରମ, କାହିଁକି ଏତେ ଜୋରରେ ମାରୁଛ? ଏମିତି ମାର ଯେ ମୁଁ ସବୁଦିନ ପାଇଁ ଯେମିତି ମରିଯିବି।
ତୋ ବଂଶଟା ବୁଡ଼ିଯିବ। ଆରେ ତତେ ପାଣି ଦବା ପାଇଁ ବି କେହି ରହିବେନି କି ତୋ ପକେଇକି କାନ୍ଧ ଦବା ପାଇଁ।
ଥିବ ସେତେବେଳେ।
ଏ ଚନ୍ଦ୍ର, ଆରେ ମଦ ପିଇକି ତୁ ଏମିତି ଅମଣିଷ ପାଲଟି ଗଲୁ ଯେ ଘରର ବାସନ କୁସନ ତ ସବୁ ଭଙ୍ଗାରୁଜା କଲୁ, ଶେଷରେ ଦିଅଙ୍କର ବାସନ କୁସନ ବି ଚୋରେଇ ନେଲୁ ତୁ।
ହେ ବାପା, ଠାକୁରଙ୍କର ଜିନିଷ ନ ନେଇଥିଲେ ଠାକୁର ରାଗିବେ କେମିତି ବାପା? ଠାକୁର ରାଗିଲେ ସିନା ଯମରାଜଙ୍କ ପାଖକୁ ମତେ ଶୀଘ୍ର ପଠେଇବେ।
ଆବେ ଯମପୁରକୁ ପଛରେ ଯିବୁ, ଏ ମୋ ଘରୁ ଆଗେ ବାହାରିବେ। ଏ ମୋ ଘରୁ ବାହାର, ମୋ ଘରୁ ବାହାରେ କହୁଛି।
ଚାଲି ଯାଉଛି ବାପା, ହେଲେ ଏତେ ଦୂରକୁ ଯିବି ଯେ ତମେ ଖୋଜିଲେ ଜମା ପାଇବନି ବାପା, ଜମା ପାଇବନି।
ଆରେ ମୁଁ ତତେ ଖୋଜିବାକୁ ବି ଯିବିନି।
ଏ ବାପା, ଆଜି ସିନା ତମେ ମତେ ଘରୁ ତଡ଼ି ଦଉଛ, ହେଲେ ତମେ ଡାକିବ ବାପା, ଏ ଚନ୍ଦ୍ର, ଆରେ ତୁମ ପାଖକୁ ଫେରି ଆରେ। ହେଲେ ତମ ଡାକର ପ୍ରତିଧ୍ୱନି କଣ କହୁଥିବ ଜାଣିଛ ବାପା? ତମ ଡାକର ପ୍ରତିଧ୍ୱନି କହୁଥିବ, ସେହି କାଳ ଯମ ଭାରି ଦାରୁଣରେ, ନ ମାନଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ। ମୃତ୍ୟୁ, ମୃତ୍ୟୁ ବାପା, ମୃତ୍ୟୁ ମତେ ହାତ ଟାଣି ଡାକୁଛି ବାପା, ହେଲେ ସେ ଜାଣିନି ମୁଁ ପରା ତା ବାଟ ଚାହିଁ ବସିଛି।
ଏ ପାଗଳା, ଆରେ ତୋର କଣ ହେଇଛି? ଆରେ ତୋର କଣ ହେଇଛି ମତେ କହ ରେ, ମତେ କହ ତୋର କଣ ହେଇଛି?
ଏ ବାପା, ଏ ବାପା, ମନକୁ ଟାଣ କର ବାପା, ମନକୁ ଟାଣ କର। ଏବେ ତ ନାଟକର ପ୍ରଥମ ଦୃଶ୍ୟ, ଏବେଠୁ କାନ୍ଦିଲେ ବାପା ଲୁହ ସରିଯିବ ବାପା।
ଆରେ ମୁଁ କାହିଁ କାନ୍ଦିବି? ଆରେ ମୁଁ କାହିଁକି କାନ୍ଦିବି? ଆରେ ମୋ ପୁଅ ପରା ମୋ ପାଖରେ ଅଛି। ଆରେ ମୁଁ ତ ବାବା, ଆରେ ମୁଁ ବି ପରା ତୋ ପାଖରେ ଅଛି। କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରେ ନା ରେ।
ହାରିଗଲି ବାପା, ଆଜି ମୁଁ ସାଂଘାତିକ ଭାବରେ ହାରିଗଲି। ଏ ବାପା, ଏ ଦେଖ ବାପା, ମୁଁ ଅଳ୍ପ ଦିନ ଭିତରେ ମରିଯିବି ବାପା, ମରିଯିବି।
ଆରେ ତୁ ସେମିତି ଅବେଳିଆ କଥା ଗୁଡା କାହିଁ କହୁଛୁ ରେ?
ବାପା, ମଦ ପିଇକି ତମ ପୁଅର କିଡନୀ ଦିଟା ନଷ୍ଟ ହେଇଯାଇଛି।
ମିଛ କହୁଛୁ ତୁ।
ମୁଁ ମିଛ କହୁଛି? ମୁଁ ମିଛ କହୁଛି?
ହଁ ମିଛ।
ମୁଁ
ହଁ ତୁ ମିଛ କହୁଛୁ।
ପଚାର ବାପା, ତମ ପୁଅକୁ ପଚାର। ମୁଁ ଯୋଉ ମେଡିକାଲକୁ ଯାଇଥିଲି ସେଇ ମେଡିକାଲକୁ ସିଏ ବି ଯାଇଥିଲେ। ପଚାର, ପଚାର ତାଙ୍କୁ।
ଏ ଚନ୍ଦ୍ର, ମୋ ମୁହଁକୁ ଅନେଇକି କହିଲୁ, ବୋହୁମା ଯାହା କହୁଛନ୍ତି କଣ ସତ?
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲାର ଅଙ୍କା ଅଙ୍କା ଲିଖିତ ଲୁହର କାହାଣୀ ବାପା। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ, କେତେବେଳେ କାହାକୁ ସେ ନିଜର କରିଦିଏ କେବଳ ସେ ହିଁ ଜାଣେ ବାପା। ଏ ବାପା, ଏ ଦେଖ ବାପା, ସେଇ ଅରଣା ମଇଁଷି ଉପରେ ବସି ଯମଗଣ ମାନେ ମୋ ଆଡକୁ ମାଡି ଆସୁଛନ୍ତି। ବାପା ଦେଖ ବାପା, ସେପଟେ ଲକ୍ଷ ଲକ୍ଷ ବାଦୁଡି ଗୁଡାକ ମୋ ଆଡକୁ କେମିତି ମାଡି ଆସୁଛନ୍ତି। ବାପା, ଏ ବାପା, ହେଲେ କଣ ହବ ବାପା, ଏବେ କଣ ହବ?
ତୁ ସେମିତି ହଲେ କିଛି ହବନି, ତୋର କିଛି ହବନି। ଆରେ ପୁଅ ମାନେ ପରା ବାପାର ସାହା ଭରସା।
କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯିଏ ଯେମିତି କର୍ମ କରିଥିବ ସେ ସେମିତି ଫଳ ପାଇବ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତମେ ତାକୁ ଠକିଦେଲ। କେଇଟା ଦିନ ପରେ ତମେ ତାକୁ ଧୋକା ଦେଲ। ତାକୁ ପାଖରେ ପାଇ ସ୍ୱାମୀ ସ୍ତ୍ରୀ ତାଠୁ ଦୂରେଇ ରହିଲ। ହେ ଚନ୍ଦ୍ର ମହାପାତ୍ର, ଦେଖ, ଆଜି ମୋ ପାଖରେ ସବୁ କିଛି ଅଛି, ଟଙ୍କା ବି ଅଛି। ଆଉ ଦେଖିବ, ସବୁଠାରୁ ବଡ଼ କଥା ହେଲା ମୁଁ ଗୋଟାଏ ପିଲାର ମା ହବାକୁ ଯାଉଛି।
ଏ ସତ୍ୟା, ତମେ ଯାହା କହିବ ମୁଁ ସହିବି, ହେଲେ ତମେ ମା ହେବା କଥା କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
କାହିଁକି ସହିପାରିବନି? ସହିପାରିବନି କାହିଁକି? ତମେ ସିନା ବାପା ହେଇପାରିବନି, ହେଲେ ମୁଁ ତ ମା ହେଇପାରିବି। ଆଉ ଅଳ୍ପ ଦିନ ତମେ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଆଉ ଅଳ୍ପ ଦିନ ଭିତରେ ମୁଁ ବି ଗୋଟାଏ ପିଲାକୁ ଜନ୍ମ ଦେବାକୁ ଯାଉଛି।
ହେ ସତ୍ୟା, ମାରିଦେବି, ମାରିଦେବି ସେ ପିଲାକୁ ମୁଁ ମାରିଦେବି।
କଣ କହିଲ? ତମେ ମୋ ପିଲାକୁ ମାରିଦବ? ଜଳୁଛ, ଆହୁରି ଜଳ, ଯୋଉ ଜଳି ଜଳି ହୁ ହୁ ହେଇ ଜଳିଯାଅ। ତମର ଏତେ ସାହସ, ତମେ ମୋ ପିଲାକୁ ମାରିଦବ କହୁଛ? ମାର, ମୋ ପିଲାକୁ ମାର।
ହଁ ହଁ, ମୁଁ ମାରିଦେବି, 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 ମାରିଦେବି ମୁଁ।
ଏ ଚାଟାଳି, ଆଲୋ ତୁ କଣ କଲୁ? ଆଲୋ ତୁ ମୋ ସ୍ୱାମୀଟା ଉପରକୁ ହାତ ଉଠେଇ ଦେଲୁ।
ଏମିତି ସ୍ୱାମୀ ମରିଯିବା ଭଲ।
ଆଲୋ ଏମିତି ସ୍ୱାମୀଟା ଭାଗ୍ୟରେ ଥିଲେ ମିଳେ। ବାହା ହେଇଥିଲା ସତ ତତେ, ଆରେ ସିଏ ଗରିବ ସତ, ତତେ ସ୍ତ୍ରୀ ସୁଖ ଦେଇପାରିଲେନି ସତ। ଆରେ ଯଦି ସିଏ ତାର ବାପା ହବାର ନିଶାଟା ଓହ୍ଲେଇ ଦେଇନଥାନ୍ତା, ତାହେଲେ ତୋ ସମାଧିରେ ଏବେ ଘାସ ଉଠନ୍ତାଣି।
ଏ ବାପା, ତମେ କିଛି କୁହନି ବାପା, ତମେ ତାକୁ କିଛି କୁହନି।
ଆରେ ତୁ ଚୁପ୍ ରହ। ମୋ ପୁଅ ଗରିବ ବୋଲି ତତେ ମଦ ପିଉଥିଲା। ଆରେ ଶୁଣ, ତତେ ଗୋଟେ ରୋଗ ହେଇଛି, ଯୋଉ ରୋଗ ହେଲେ ମା ହବାଟା ମନା। ଯଦି କୌଣସି କାରଣବଶତଃ ଯଦି ପିଲାଟା ପେଟରେ ରହେ, ପିଲାଟା ଜନ୍ମ ହେବା ପରେ କିମ୍ବା ପୂର୍ବରୁ ସେଇ ମାର ମରଣ ହେଇଯାଏ।
ବାପା, ଏ କଥାଟା କଣ ସତ? ଏତେ ବଡ ଭୁଲ?
ମନେ ପକାଅ ସତିଆ, ମନେ ପକାଅ, ଆମ ବାହାଘରର 2 ମାସ ହେଇଥାଏ, ହଠାତ୍ ତମ ଦେହ ଖରାପ ହେଲା। ମୁଁ ତମକୁ ନେଇ ମେଡିକାଲକୁ ଗଲି। ମେଡିକାଲରେ ଡକ୍ଟର ତମର ସବୁ ରିପୋର୍ଟ ଟେଷ୍ଟ କଲେ, ଆଉ ଡକ୍ଟର କଣ କହିଲେ ଜାଣିଛ? ଡକ୍ଟର କହିଲେ ତମେ ଯଦି ଭବିଷ୍ୟତରେ କେବେ ଛୁଆ ଜନ୍ମ କର ତାହେଲେ ତମେ ମରିଯିବ। ଆଉ ସେଇଦିନଠୁ ମୁଁ ମୋ ବାପା ହବାର ସୁରାଗକୁ ଚାପି ଦେଇଥିଲି। କାହିଁକି ଜାଣିଛ ବାପା? ଏ ସତ୍ୟା, ତତେ ସେଇଦିନ କହିଥିଲି ନା, ତମେ ଏକରେ ଏକ ମିଶିଲେ ଏକ ହୁଅ, କିନ୍ତୁ ତୁ କଣ ମୋ କଥା ମାନିଲୁ? ମାନିଲୁ ତୁ ମୋ କଥା? ଏ ସତ୍ୟା, ଏବେ ବି ସମୟ ଅଛି ସତ୍ୟା, ଚାଲ ଚାଲ ସତ୍ୟା, ଆମେ ମେଡିକାଲ ଯିବା ଆଉ ସେ ପିଲାଟାକୁ ଆମେ ନଷ୍ଟ କରିଦେବା।
ନାଇଁ, ତମେ ଆଗ କୁହ, ମତେ ଏତେ ବଡ କଥା କାହିଁକି ଲୁଚେଇ ରଖିଥିଲ?
ଏଇଥିପାଇଁ ଲୁଚେଇ ରଖିଥିଲି ଯେ
ତୁ ଜାଣିଲେ ମନ ଦୁଃଖ କରିଥାନ୍ତୁ, ତୁ ଜାଣିଲୁ ରେ ମା, ଏଇ ପାଗଳଟା ତତେ
ଅଛି ସତ୍ୟା, ତମେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
ତମେ ଯାହା କହିବ ମୁଁ ସବୁ କରିବି, ହେଲେ ତମେ ମୋ ପିଲାକୁ ମାରିବା କଥା କେବେ କହିବନି। କାହିଁକି ଜାଣିଛ? ସେ ପିଲାଟା ପେଟରେ ହାତ ଗୋଡ଼ ବାଡ଼େଇ ମତେ କହୁଛି, ଏ ମା, ତୁ ମତେ ମାରିବୁନି ତ? ମତେ ମାରିବୁନି ମା, ମତେ ମାରିବୁନି।
ତାହେଲେ ଆମେ କଣ କରିବା ସତ୍ୟା? ତାହେଲେ ଆମେ କଣ କରିବା?
ତମେ ଗୋଟେ କଥା କୁହ, ତମେ ମତେ ଧୋକା ଦଉନ ତ?
ନାଇଁ ସତ୍ୟା।
ଦେଖ, ମୁଁ କେବଳ ମୋ ଦେହ ସୁଖ ପାଇଁ ଏ ପିଲାକୁ ପେଟରେ ଧରିନି, କେବଳ ତମ ଖୁସି ପାଇଁ, ତମକୁ ଟଙ୍କା ଦବା ପାଇଁ, ଆଉ ଆମ ବାବୁଆଣୀଙ୍କ ଖୁସି ପାଇଁ।
ଏ ସତ୍ୟା, ଏସବୁ ଜାଣି ସାରିଲା ପରେ ମୁଁ ତତେ ଘୃଣା କରୁନି ରେ ସତ୍ୟା। ଏସବୁ ଜାଣିଲା ପରେ ତତେ ମୁଁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ଆଜିକାଲିର ନାରୀମାନେ ନିଜର ଦେହ ସୁଖ ପାଇଁ, ଦାମୀ ଗାଡ଼ିରେ ଚଢ଼ିବା ପାଇଁ, କୋଠା ବଙ୍ଗଳାରେ ରହିବା ପାଇଁ ହସି ହସି ତାଙ୍କ, ହେଲେ ତୁ ଏମିତିକା ଗୋଟେ ନାରୀ ଯେ ସ୍ୱାମୀର ଖୁସି ପାଇଁ, ସ୍ୱାମୀର ପରିବାର ମଙ୍ଗଳ ପାଇଁ, ଆଉ କାହାର ବଂଶ ରକ୍ଷା କରିବାକୁ ଯାଇ ତୁ ସେ ଗର୍ଭ ଧରିଛୁ। ତୁ ନାରୀ ନୁହେଁ ସତ୍ୟା, ତୁ ହଉଛୁ ଦେବୀ।
ତମେ ମତେ ଯେତେ ଘୃଣା କରୁଛ ଘୃଣା କର, ମନା ନାହିଁ, ହେଲେ ତମେ ମୋ ପିଲାକୁ ମାରିବା କଥା ଜମା କହିବନି।
ଏ ସତ୍ୟା, ନାଇଁ ନାଇଁ ସତ୍ୟା, ମୁଁ ସେ କଥା ଜମା କହିବିନି। ଆଲୋ, ସେ ପିଲାଟା ମୋ ରକ୍ତର ନହେଲା କଣ ହେଲା, ସେଇଟା ପରା ତୋ ରକ୍ତର। ଆଲୋ, ତୁ ପରା କହୁ ଆମେ ଦି ଜଣ ଏକ।
ତମର ଏତେ କଥା ମନେ ଅଛି?
ହଁ ସତ୍ୟା, ମୋର ସବୁ କଥା ମନେ ଅଛି।
ଆଉ କଣ ମନେ ଅଛି କହିଲ?
ମନେ ପକାଅ ସତ୍ୟା, ଆମ କଲେଜରେ ତମେ ଯେତେବେଳେ ନୂଆ ନୂଆ ଆସିଥିଲ, ଭାରି ରୋମାଣ୍ଟିକ ଲାଗୁଥିଲ ନା?
କାଇଁ, ତମେ କଣ କମ ରୋମାଣ୍ଟିକ ଥିଲ କି? ତମକୁ ତ କଲେଜ ଯାକ କହୁଥିଲେ ତମେ ପୁରା ଚାକେସରା ପରି ଦେଖାଯାଉଛ, ଆଉ ତମେ ବହୁତ ଦୁଷ୍ଟ ଥିଲ।
ଏ ସତ୍ୟା, ଆଉ ତମେ ସେଦିନ ସେ ଆଇଜି ପାର୍କର ପଛରେ ତମେ କାହିଁ ମତେ ଦେଖା କରିବାକୁ ଆସିଥିଲ କହିଲ?
ତମେ ଭଲ ଗୀତ ଗାଅ ତ, ସେଇଥିପାଇଁ ମୁଁ ତମ ଗୀତ ଶୁଣିବାକୁ ଚାଲି ଆସେ।
ଏ ସତ୍ୟା, ଚାଲ ଆମେ ସେଇ ପୁରୁଣା ଗୀତକୁ ଟିକେ ମନେ ପକେଇ ହସିବା।
ହଁ, ତମେ ଯୋଉ ଗୀତ ଗାଅ, ମତେ ଆଜି ସେ ଗୀତ ଶୁଣିବାକୁ ବହୁତ ଇଚ୍ଛା ହଉଛି। ତମେ ସେ ଗୀତ ପଦିଏ ଗାଇବନି?
ହଁ ସତ୍ୟା, ଆଜି ଯେତେବେଳେ ଆମର ଶେଷ ସମୟ, ଆମେ ସେ ଗୀତଟା ନିଶ୍ଚୟ ବୋଲିବା।
ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ।
ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ, ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମର ବାହାଘର ନିମନ୍ତ୍ରଣ ପତ୍ର ପଠେଇବ ବୋଲି। ଠିକ ଅଛି, ଯଦି ମୁଁ ତୁମ ପାଇଁ ଯୋଗ୍ୟ ନୁହଁ, ତାହେଲେ ତମେ ଯୋଉଠି ବିବାହ ହଉଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତୁମର ହେଇ ରହିବି। I love you, Rupashree. Happy married life.
ନା ତମେ ବୋଧେ ଏଇ ଚିଠିଟା ପଢି ନଥିଲ? ନାଇଁ, ବଡ ଭାଇ ତମ ଘରୁ ଫେରି ଆସିବା ପରେ, ତମ ଘର ଲୋକ ନିନ୍ଦା ଅପଦେଇ ଫେରେଇ ଦେଲା ପରେ, ଗୋଟେ ମାଷ୍ଟର ଝିଅ ସହିତ ଡକ୍ଟର ବାହା ହେଇପାରିବନି ମନା କରିଦେଲା ପରେ ମୁଁ ସବୁ ଚିଠିକି ଫୋପାଡ଼ି ଦେଲି।
ଏ ଅପା, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି, ଯିଏ ଆମ ଘରକୁ ଯାଇଥିଲେ ସେ ବାହାଘର ପ୍ରସ୍ତାବ ନେଇ ଯାଇଥିଲେ ନା ବାହାଘର କାର୍ଡ ନେଇ ଯାଇଥିଲେ?
ଆବେ
ମ୍ୟାଡ଼ାମ, ମତେ ବଞ୍ଚାଅ, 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 ମାରିଦେବ, ମାରିଦେବ। ଆର ଗୋଟେ କେସ୍ ରୁଜୁ କର, କେସ୍ ରୁଜୁ କର।
ମ୍ୟାଡ଼ାମ, ମ୍ୟାଡ଼ାମ,
ଏ ମତେ ଛାଡ଼ିବନି, ମାରିଦେବ। ଆଉ ଯୋଉ ରେଟ୍ରେ ମତେ ମାରୁଛି, ଏକେନେ ଛାଡ଼ିବନି।
ମ୍ୟାଡ଼ାମ, ଇଏ ହଉଛି ନାଟକର ଅସଲ ହନୁ।
ଏଇ ମ୍ୟାଡାମ, ଏଇ ସବୁ ନାଟ ୟାରି, ସବୁ ନାଟ ୟାରି।
ସବୁ କହ, ନହେଲେ
ଏ ମ୍ୟାଡ଼ାମ, ସେ ଯୋଉ ଅଲରାଉଣ୍ଡର ଅଗସ୍ତ୍ୟଟା, ସିଏ ଆମ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିନଥିଲା, ବରଂ ଭାଙ୍ଗିବାକୁ ଆସିଥିଲା।
ଜଲ୍ଦି କହ,
ହଁ ମ୍ୟାଡ଼ାମ, ଭାଙ୍ଗିବାକୁ ଆସିଥିଲା।
ସବୁ ବୁଝେଇ କହ,
ଭଲସେ ଖୋଲି କହ, ସବୁ ଖୋଲି କହ।
ସବୁ ଯାକ ବୁଝେଇ କହ।
ତୁ କୁଆଡ଼େ ଘୋଡ଼ା ମୁହିଁଟା ଲୋ। ହଁ, ହଉ ହଉ, ବୁଝେଇ ବୁଝେଇ, ହଁ କହୁଛି ର।
ହଁ, ଶୀଘ୍ର ଶୀଘ୍ର।
ହଁ ମ୍ୟାଡ଼ାମ, ସେ ଯୋଉ ଅଲରାଉଣ୍ଡର ଅଗସ୍ତ୍ୟ ଆମ ଘରକୁ ଆସିଥିଲା ଏ ତମ ବାହାଘରର ପ୍ରସ୍ତାବ ନେଇକି। ହେଲେ ମତେ ବାଟରେ ଦେଖା ହେଇଗଲା, କହିଲା ମାମୁଁ, ଆଉ ଏ ବାହାଘରଟା ଯେମିତି ଭାଙ୍ଗିବାକୁ ପଡ଼ିବ। ମୁଁ କହିଲି କାହିଁରେ? ମୋ ଭଣଜାଟା ରୂପଶ୍ରୀ ମ୍ୟାଡ଼ାମକୁ ଭାରି ଭଲ ପାଉଛି, ମୁଁ କେମିତି ଭାଙ୍ଗିଦେବି? ହେଲେ ସିଏ ମୋ କଥା ଶୁଣିଲାନି, ଆଉ ପକେଟରୁ ତ କାଢ଼ିଲା, ଆଉ 5 ଟଙ୍କିଆ ନୋଟ ବା ଖାଲି 20-30ଟା ମୋତେ ଦେଇଦେଲା। ଆଉ ସେ ଦେଖିକି ତ ମୋ ମନ ବଦଳିଗଲା।
ସେଇଠି ତମ ଅଭିନୟ କଣ ଥିଲା?
ଆଉ ମୁଁ ତଥାପି ମନା କଲି, ମୁଁ କହିଲି ନାଇଁ ନାଇଁ, ମୋ ଭଣଜାଟାକୁ ମୁଁ ଏତେ କଷ୍ଟରେ କେମିତି କ'ଣ କରିବି, ମୁଁ କି ଭାଙ୍ଗିବିନି ବାହାଘରଟା। ସାଙ୍ଗେ ସାଙ୍ଗେ ତ ମଦ ବୋତଲଟା ଯେମିତି କାଢ଼ି ଦେଇଛି, ଏ ମୋ ମନ ପୁରା ବଦଳିଗଲା। ଆଉ ମୁଁ ଭଣଜା ପାଖକୁ ଗଲି, ମୋତେ ଗୋଟେ କାର୍ଡ଼ ଦେଇଥିଲା, ବାହାଘର କାର୍ଡ଼ଟା ବା।
ଇଏ ମଦ ବୋତଲ ଦେଖିକି ମନ ବଦଳି ଦଉଛି।
ସେ କାର୍ଡ଼ରେ କ'ଣ ଗୋଟେ ଲେଖା ହେଇଥିଲା କି ଗୁପୁତା ଆଉ ରୂପଶ୍ରୀ ମ୍ୟାଡ଼ାମ। କହିଲା ଏଇଟା କହିବୁ, ଏଇଟା ବ୍ୟାଙ୍କ ମ୍ୟାନେଜର ଆଉ ରୂପଶ୍ରୀ ମ୍ୟାଡ଼ାମ ତାକୁ ବାହା ହେବେ, ଆଉ ତୁ କିଛି ଖାଲି କହିବୁନି, ଏତିକି ଖାଲି କହିବୁ। ମୁଁ ଯେମିତି ଯାଇ ଭଣଜାକୁ କହିଛି, ଭଣଜା ଶୁଣିଲାନି, ଖାଲି କାନ୍ଦିଲା, କହିଲା ନାଇଁ ନାଇଁ, ଏଇଟା ମିଛ କଥା। ମୁଁ ତ ଝଟକିନା ଯେମିତି ତା ହାତରେ ମୁଣ୍ଡଟା ପକେଇ ଦେଇଛି, ମୁଣ୍ଡ ଛୁଇଁଦେଲି, ବିଶ୍ୱାସ କରିଦେଲା, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଦେଲା। ଆଉ ସେଇଠି କୁଆଡ଼େ ଥିଲା ସେ ଅଗସ୍ତ୍ୟା, ପଶି ଆସିଲା, ମତେ କ'ଣ ଇଆଡ଼ୁ ସିଆଡ଼ୁ କହିଲା, ଆଉ ଭଣଜାକୁ କ'ଣ ଇଆଡ଼ୁ ସିଆଡ଼ୁ ଶୁଣେଇଲା, ଆଉ ତମକୁ କ'ଣ କହିଛି ତ ମୁଁ ଜାଣିନି, କିନ୍ତୁ ବାହାଘରଟା ସେ ଭାଙ୍ଗି ଦେଇଛି, ଆଉ ପୁରା ଭାଙ୍ଗି ଦେଇଛି।
ଶୁଣିଲେ ମ୍ୟାଡାମ, ସବୁ ନାଟ ୟାରି।
ହଁ।
ସେଇଠି ଅଭିନୟ କଣ ଥିଲା? ଆଉ କଣ ଅଛି କହ, ଆଉ କଣ ଅଛି କହ।
ଆଉ
ଏ ମ୍ୟାଡ଼ାମ, ମୋ ମାଇକିନାଟା ହେଲେ ଚଢ଼ି ଯାଉଛି।
ସତ କହ, ସବୁ ସତ କହ।
ତମ ଯୋଉ ବାପା ନାହିଁ କି, ତମ ବାପା ସେଇ ଅମ୍ଳାନ ପାଇଁ ମରିନାହାନ୍ତି, ସେ ଅଗସ୍ତ୍ୟ ମାରିଛି ମ୍ୟାଡ଼ାମ, ସେ ଅଗସ୍ତ୍ୟ। ହଁ, ତମ ଗାଁ ଲୋକ ସବୁ ମିଶେଇକି କହିଲା ପରା, ସବୁବେଳେ ଯେତେବେଳେ ଦେଖାହବ ଖାଲି ଅମ୍ଳାନ ଆଉ ରୂପଶ୍ରୀ ବିଷୟରେ କହିବ। ସେମାନେ ସବୁ କହିଲେ, ତମ ବାପା ଖାଲି ଚିଡ଼ିଗଲେ। ଲାଷ୍ଟକୁ ସେ ଯୋଉ କ'ଣ ତ ଚକରାଶି ଗୋଟେ ଥିଲା ତମ ସ୍କୁଲର, ସିଏ ଯେତେବେଳେ କହିଦେଲା ବାପାକୁ ତମର, ତାକୁ ବି ପଇସା ଦେଇଛି କହିଦେଲା। ଯେତେବେଳେ ତ ବାପା ସ୍କୁଲ ଛୁଟି ଗଲା ପରେ ଫାଶୀ ଲଗେଇଦେଲେ, ମରିଗଲେ, ମରିଗଲେ।
ମ୍ୟାଡ଼ାମ, ଇଏ ହଉଛି ଅସଲ ହନୁ, ୟାକୁ ପାହାର
ଏ ଭୁଲ ହେଇଯାଇଛି ମ୍ୟାଡ଼ାମ, ମ୍ୟାଡ଼ାମ, ଭୁଲ ହେଇଯାଇଛି। ମୋ ଅମ୍ଳାନ ଭଣଜାଟା ତମକୁ ଭାରି ଭଲ ପାଏ, ହୃଦୟରୁ ଭଲ ପାଏ ମ୍ୟାଡ଼ାମ, ତାକୁ କ୍ଷମା କରିଦେବେ ମ୍ୟାଡ଼ାମ, ସବୁ ଭୁଲ ପରା ମୋର। ଏଠି ମ୍ୟାଡ଼ାମ, ଏଇଠି ମୁଣ୍ଡିଆ ମାରିଲି, କାନ ଧରି ବସ, ଆଉ କେବେ ହେବିନି।
ମାର ମାର ମାର।
ଚିଠି, ଯୋଉ ଚିଠିରେ ଲେଖା ହେଇଛି କେବଳ ରୂପଶ୍ରୀ। ମ୍ୟାଡ଼ାମ, ଅମ୍ଳାନ ବାବୁକୁ ଆପଣ ଭୁଲ ବୁଝିବେନି ମ୍ୟାଡ଼ାମ। ପୁଅ ପିଲାଙ୍କର ଆଖିର ଲୁହ ଦେଖାଯାଏନି ମ୍ୟାଡ଼ାମ। ଆଖିର ଲୁହକୁ ସେମାନେ ଆଖି ପଛରେ ଲୁଚେଇ ରଖନ୍ତି, କିନ୍ତୁ ତାଙ୍କର ଆଖିର ରଙ୍ଗ ବଦଳିଯାଏ ମ୍ୟାଡ଼ାମ। ଅମ୍ଳାନ ବାବୁ ଭୁଲ ବୁଝିବେନି ମ୍ୟାଡ଼ାମ, ଆସୁଛି।
ମୁଁ ଠିକ ବୁଝିପାରୁଛି ଅପା, ମୋ ଭାଇ କାହିଁକି ନର୍ସିଂ ହୋମର ନାଁ ଆର୍ ରଖିଥିଲେ, ମୋ ଭାଇ କାହିଁକି ଆମ ଘରର ନାଁ ଆର୍ ଭବନ ବୋଲି ରଖିଥିଲେ। ସେ ଆର ଅର୍ଥ ଆଉ କିଛି ନୁହେଁ, ସେ ଆର ଅର୍ଥ ହଉଛି ରୂପଶ୍ରୀ। ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ରାତିରେ ଝଡ଼ିଯାଏ। ହେଲେ ତାର ଦିନେ ଭାରି ଇଚ୍ଛା ହେଲା ସୂର୍ଯ୍ୟ କିରଣ ଦେଖିବା ପାଇଁ। ସେ ଗଛକୁ କହିଲା, ଏ ଗଛ, ମତେ ସକାଳ ଯାକେ ଟିକେ ରଖିପାରିବୁ? ଗଛ ତା କଥା ମାନି ସକାଳ ଯାକେ ରଖିଲା। ସୂର୍ଯ୍ୟ କିରଣ ଆସିଲା, ଫୁଲଟି ସୂର୍ଯ୍ୟ କିରଣକୁ ଦେଖି ଖୁସିରେ ନାଚି ଉଠିଲା। ଆଉ ସୂର୍ଯ୍ୟ କିରଣ ତାପମାତ୍ରା ଯେତେ ଜୋରେ ବଢିଲା, ଫୁଲଟି ସେତେ ଶୀଘ୍ର ମଉଳିବାରେ ଲାଗିଲା। ଗଛ ତାକୁ କହିଲା, ଏ ଫୁଲ, ତୁ ସୂର୍ଯ୍ୟଙ୍କୁ କହୁନୁ ତାଙ୍କ ତାତି ସିଏ କମେଇବାକୁ। ଫୁଲଟି ଧାଇଁ କହିଲା, କାହିଁକି କହିବି, କଣ ପାଇଁ କହିବି, ଏଇଟା ତ ମୋ ଭାଗ୍ୟ। ମୋ ଖୁସି ଦେଖିବାକୁ ନିଜ ଲୋକ ଯେତେବେଳେ ଚାହୁଁନାହାନ୍ତି, ଯନ୍ତ୍ରଣା ଦେଖିବାକୁ ଚାହୁଁଛନ୍ତି, ମୁଁ କାହିଁକି କହିବି? ତାହେଲେ ଅମ୍ଳାନ ନାଇଁ, ଅମ୍ଳାନ, ସରି ଅମ୍ଳାନ, I am so sorry.
ନମସ୍କାର ମ୍ୟାଡ଼ାମ। ରାଗନ୍ତୁନି ମ୍ୟାଡ଼ାମ, ବେଶୀ ସମୟ ରହିବିନି। ଏଇ ଶ୍ରାବଣୀ ସହିତ ଟିକେ କଥା ହେଇ ଚାଲିଯିବି। ଏଇ ନର୍ସିଂ ହୋମଟା ତା ନାଁରେ କରିଦେଇଛୁ ତ। ଏଇ ନିଅନ୍ତୁ ଏ ପେପରଟା।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ନା, ଆର୍ ନର୍ସିଂ ହୋମ ନାଁ ନ ବଦଳିଲେ ମୁଁ କେବେ ବି ଏ ପେପର ନେଇପାରିବିନି।
ଠିକ ଅଛି, ଆପଣ ପେପରଟା ଧରନ୍ତୁ।
ଶୁଣ, ନର୍ସିଂ ହୋମର ନାଁ ଆର୍ ନ ରଖି ଏସ୍ ରଖିଲେ କ୍ଷତି କଣ?
ଆପଣ ଚାହିଁଲେ ଏଟାକୁ ପରେ ବଦଳେଇ ଦେଇପାରିବେ।
ଦେଖ, ଭଉଣୀକି ବାହା ଦେଲ, ଭଉଣୀ ଏ ଘରର ବୋହୂ ହେଲା, ହେଲେ ତମେ ତମ ହାତରେ ଏତେ ସୁନ୍ଦର ମୁଦି, ସେ ମୁଦିଟା ମତେ ଦେଇପାରିବ?
ଏଇଟା ମୁଁ ଦେଇପାରିବିନି ମ୍ୟାଡ଼ାମ, ଏଇଟା ମୁଁ ଦେଇପାରିବିନି ମ୍ୟାଡ଼ାମ।
ଦବନି ଯଦି ଠିକ ଅଛି, ତାହେଲେ ତମ ପେପରଟା ତ ଫେରେଇ ନିଅ।
ଦଉଛି ମ୍ୟାଡ଼ାମ, ଦଉଛି,
ଦିଅ। କଣ ହେଲା, ମୁଦିଟା ବାହାରୁନି?
ବାହାରୁଛି ମ୍ୟାଡ଼ାମ, ଏଇ ନିଅନ୍ତୁ।
ଆରେ ବାह, ଏ ମୁଦିରେ ବି ଆର୍ ନାଁ ଲେଖା ଅଛି।
ପରେ ବଦଳେଇ ଦେବେ ମ୍ୟାଡ଼ାମ। ମାରୁଛନ୍ତି କାହିଁକି? ମାରୁଛନ୍ତି, ମାରୁଛନ୍ତି କାହିଁକି?
କାହିଁକି ନା ନର୍ସିଂ ହୋମର ନାଁଟା ସିନା ବଦଳେଇ ଦେବି, ଏ ମୁଦିରେ ଲେଖା ହେଇଥିବା ନାଁଟାକୁ ସିନା ଲିଭେଇ ଦେଇପାରିବି, ହେଲେ ମୋ ଛାତି ଭିତରେ ଯୋଉ ଆରଟା ଲେଖା ହେଇଛି।
ଯୋଉଦିନ ହୃଦୟର ବକ୍ରରେଖାଟା ସରଳ ରେଖା ହେଇଯିବ, ଯୋଉଦିନ ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ଯୋଉଦିନ ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇ ଆପେ ଆପେ ବନ୍ଦ ହେଇଯିବ, ସେଇଦିନ ବି ଆରଟା ଆପେ ଆପେ ଲିଭିଯିବ ମ୍ୟାଡ଼ାମ, ଲିଭିଯିବ।
ଏଇ, ତମେ ନିଜକୁ କଣ ବୋଲି ଭାବୁଛ? କଣ ଭାବୁଛ ତମେ?
ସେଇ ପ୍ରେମକୁ ନ ପାଇ ପ୍ରତିମୂର୍ତ୍ତି ହବାକୁ ଚାହୁଁଛ? ଏଇ, ତମେ ହାରିବାକୁ ଏତେ ଭଲ ପାଅ।
ପ୍ରେମିକ ବିହଙ୍ଗ ମୁଁ ଜଳିବାକୁ ଭଲ ପାଏ। କିଏ କହେ ମୁଁ ପାଗଳ, କିଏ କହେ ମୁଁ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଏ ଜିତିବାର।
କାହିଁକି ସାମ୍ନା ସାମ୍ନି କରିପାରିଥାନ୍ତ? ମତେ ତ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି, କଣ ଆଉ କହିଥାନ୍ତି? ହେଲେ ତମେ ସେଦିନ ବାହାଘର କାର୍ଡ ପଠେଇଲ କଣ ପାଇଁ?
ବାହାଘର?
ହଁ, ତମର।
କାହା ବାହାଘର? ତମେ କଣ ମତେ ଦେଖି ଜାଣିପାରୁନ? ମୁଁ ଯଦି ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ଜାଣିଛି ମ୍ୟାଡମ। ଆରେ ସୁନ୍ଦରୀ ଝିଅମାନେ ତ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତିନି, ସେମାନଙ୍କର ଅନେକ ସ୍ୱାମୀ ଦରକାର। ଆଉ ତମେ ବି
ଦେଖ, ମୋ ହାତରେ ଶଙ୍ଖା କାହିଁ? ମୋ ମଥାରେ ସିନ୍ଦୁର କାହିଁ?
ତମେ ଜାଣିନ ମ୍ୟାଡମ ବୋଧେ, ଆଜିକାଲିକା ଝିଅମାନେ ବାହାଘର ପରେ ସିନ୍ଦୁର ଲଗେଇବା ପାଇଁ ଯେତିକି ବ୍ୟସ୍ତ ହୁଅନ୍ତି, ବାହାଘର ପରେ ସିନ୍ଦୁର ଲିଭେଇବା ପାଇଁ, ଲୁଚେଇବା ପାଇଁ ସେତିକି ବ୍ୟଗ୍ର ହୁଅନ୍ତି। କାହିଁକି ନା ସିନ୍ଦୁର ଲଗେଇଲେ କାଳେ ତାଙ୍କର ଗ୍ଲେଜଟା କମିଯିବ।
Who are you?
ଅପା, ସେ ଅଲରାଉଣ୍ଡର ଅଗସ୍ତ୍ୟା ଆମ ଭାଇ ନୁହେଁ ଅପା?
ନା, ସେଇଟା ଆମ ଭାଇ ନୁହେଁ କି କେହି ନୁହେଁ, ତାକୁ ଜମା ଛାଡ଼ନି।
ସେଇଟା ବେଇମାନ, ବେଇମାନ ଅପା। ଆମକୁ ଗୋଟେ କାମ କରିବାକୁ ପଡ଼ିବ, ସତ୍ୟାକୁ ଆମେ ବଞ୍ଚେଇବାକୁ ପଡ଼ିବ ଅପା, ସତ୍ୟାକୁ ଆମକୁ ବଞ୍ଚେଇବାକୁ ପଡ଼ିବ।
ସତ୍ୟା
ଠିକ ଅଛି,
ଅଲରାଉଣ୍ଡର ନେଇଯାଇଛି।
ହଁ ଭାଇ, ସତ୍ୟା ଗର୍ଭରେ ସୂର୍ଯ୍ୟଙ୍କ ପିଲା ଜନ୍ମ, ତାକୁ ବଞ୍ଚେଇବାକୁ ପଡ଼ିବ।
ଠିକ ଅଛି।
ଠିକ ଅଛି, ଚାଲ।
ତୁ ପୋଲିସ ଷ୍ଟେସନ।
ଏ ସତ୍ୟା, ଚାଲ ସତ୍ୟା ଚାଲ, ଆମେ ମେଡିକାଲ ଯିବା। ଆଉ ସେ ଛୁଆଟା ଜନ୍ମ ହେଇଗଲା ପରେ ଆମେ କୋଉ ଅଜଣା ସହରକୁ ଯିବା, ଯେମିତି ଆମକୁ କେହି ବି ପାଇବେନି।
ଚନ୍ଦ୍ର, ମୋ ଛାତି କଣ ହେଇଯାଉଛି ଚନ୍ଦ୍ର, ମୋ ପେଟ କଣ ହେଇଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି ଚନ୍ଦ୍ର।
ଚାଲ ସତ୍ୟା, ଚାଲ ଆମେ ମେଡିକାଲ ଯିବା। ସତ୍ୟା, ଚାଲ ଆମେ ମେଡିକାଲ ଯିବା।
ଚନ୍ଦ୍ରମା ପାତ୍ର, ମୁଁ ତତେ କେବେ ବି ଛାଡ଼ିବିନି, ତତେ ଏଇଠି ସ୍ମାଶ କରିଦେବି।
ଏ ସତ୍ୟା, ତତେ ମୋ ରାଣ, ତୁ ଯାହାନି, ମୁଁ ୟା କଥା ବୁଝୁଛି। ସତ୍ୟା, ତତେ ମୋ ରାଣ, ତୁ ଚାଲିଯା, ଚାଲିଯା କହୁଛି, ଚାଲିଯା। ହେ ଭଗବାନ, ମୋ ସତ୍ୟାକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ସତ୍ୟାକୁ ବଞ୍ଚେଇ ଦିଅ। ତାର ଯେମିତି କିଛି ନ ହଉ ପ୍ରଭୁ, ତାର ଯେମିତି କିଛି ନ ହଉ। ସତ୍ୟା, ତମେ କାହିଁ ଆସିଛ ବାବୁ?
ସତ୍ୟା କାହିଁ?
ମାରିଦେଲ ତମେ ମାନେ ମୋ ସତ୍ୟାଟାକୁ ମାରିଦେଲ। କେତେ ଜାଣିଛ, ମୁଁ ତାକୁ ପାଇବା ପାଇଁ କେତେ ରାତି, କେତେ ଦିନ, କେତେ ଉପବାସ କରିଥିଲି। ହେଲେ ତମେ କଣ ଜାଣିଛ ବାବୁ, ସେ ଯଦି ଛୁଆ ଜନ୍ମ କରେ ତାହେଲେ ସେ ମରିଯିବ।
ଏଇ ଦେଖନ୍ତୁ ବାବୁ, ଆପଣଙ୍କର ପୁଅଟିଏ ହେଇଛି।
ସତିଆର ପୁଅଟି ହେଇଛି, ହେଲେ ମୋ ସତିଆ କାହିଁ?
ହେଇ ତମ ସତିଆ।
ଏଇ ଦେଖନ୍ତୁ ଆପଣଙ୍କ ସତିଆ।
ବାପା, ହେ ବାପା, ହେ ବାପା, ତମେ ଆସିଛ ବାପା। ମୋ ସତିଆ ଦେଖ ବାପା, ମୋ ସତିଆ କଥା କୁହ ବାପା।
ଆରେ ରହ, ମୁଁ ତାକୁ ଡାକୁଛି। ସିଏ ଏଇ ବୁଢା ପୁଅଟା କଥା ଶୁଣିବ, ଉଠିବ ସିଏ। ରହ, ମୁଁ ଡାକୁଛି। ଏ ମା, ମାରେ, କାହିଁ ମିଛରେ ଅଭିନୟ କରୁଛୁ? ଉଠିଗଲୁ, ଉଠିଗଲୁ ତୁ।